ଲକଡାଉନ ମାଡ଼, ପ୍ଲାଷ୍ଟିକ ପାଇପ୍ରେ ଠାଏ ଠାଏ ପିଟୁଛନ୍ତି। କେତେ କିଏ ନିୟମ ଭାଙ୍ଗୁଛନ୍ତି, ତଳ ତଳତଳା କିନ୍ତୁ ମାଡ଼ ଖାଉଛନ୍ତି। ସେଦିନ ଝୁଡ଼ଙ୍ଗ ବେପାରୀ ଆଉ ଆଜି କ୍ଷୀର ଡେଲିଭରି ବୟ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନାର ସେକେଣ୍ଡ ଅଫିସର କୌଶଲ୍ୟା ବେହେରା କିଛିଦିନ ପୂର୍ବରୁ ଜଣେ ଝୁଡ଼ଙ୍ଗ ବିକ୍ରି କରୁଥିବା ଯୁବକଙ୍କୁ ମାଡ଼ ମାରୁଥିବା ଭାଇରାଲ ଭିଡିଓ ଲୋକଙ୍କ ମନରୁ ନ ଲିଭୁଣୁ ଆଉ ଏକ ଭାଇରାଲ ଭିଡିଓ ସାମ୍ନାକୁ ଆସିଛି। ଭାଇରାଲ ଭିଡିଓରେ ରାଇକିଆ ଥାନାର ସେକେଣ୍ଡ ଅଫିସର ରାଜେଶ ଶ୍ରୀଚନ୍ଦନ ଜଣେ କ୍ଷୀର ଡେଲିଭରି ଭ୍ୟାନ୍ ପିଲାକୁ ଅତି ନିର୍ଦ୍ଦୟ ଭାବରେ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପ୍ରଶ୍ନ ଉଠୁଛି, ନିୟମ ଖାଲି କ'ଣ ଏଇ ଛୋଟ ଛୋଟ ବ୍ୟବସାୟୀଙ୍କ ପାଇଁ ଲାଗୁ କି? ନହେଲେ କେତେ କିଏ ନିୟମ ଭାଙ୍ଗୁଛନ୍ତି, ହେଲେ ମାଡ଼ ଏମାନେ ଖାଉଛନ୍ତି କ'ଣ ପାଇଁ? ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।